ଆଗାମୀ 24 ଘଣ୍ଟା ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିଛି ବର୍ଷା। 21 ତାରିଖରେ 8ଟି ଜିଲ୍ଲାରେ ବର୍ଷା ନେଇ ସତର୍କ ସୂଚନା। ବାରରେ ରେଡ୍ ବେଳେ ବିଏମ୍ସି ଅଧିକାରୀଙ୍କୁ ବାଧା ଦେବା ଘଟଣା, 5 ଜଣଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ହତ୍ୟା ଉଦ୍ୟମ ମାମଲା ରୁଜୁ। କନକ ନ୍ୟୁଜ୍କୁ ବିଏମ୍ସି ଯୁଗ୍ମ ଉପନିର୍ଦ୍ଦେଶକ କହିଲେ, 40 ମିନିଟ୍ ଧରି ବନ୍ଦ ରହିଥିଲା ଲିଫ୍ଟ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ କ'ଣ କରିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ? ଦେଶଭକ୍ତ ଚେହେରା ହୋଇଥିବାରୁ ବିଜେପି ଆପଣାଇ ନେବାରେ ନାହିଁ ଅସୁବିଧା। ନିଜସ୍ୱ ଦଳ ଗଢ଼ିଲେ ମିଳିବନି ବିଶେଷ ଫାଇଦା, କାଟିପାରନ୍ତି କଂଗ୍ରେସର ଭୋଟ। ଧୀରେ ଧୀରେ ଅସଲ ଚରିତ୍ର ଦେଖାଉଛି ତାଲିବାନ। ମହିଳା ମନ୍ତ୍ରାଳୟର ବଦଳାଇଲା ନାଁ। ପୁଣ୍ୟ ପ୍ରୋତ୍ସାହନ ଓ ପାପ ଦୂରୀକରଣ ମନ୍ତ୍ରାଳୟ ଭାବରେ ନାମିତ। ସରିଆ ଆଇନ ଅନୁସାରେ ମହିଳାଙ୍କୁ ମିଳିବ ସ୍ୱାଧୀନତା। ମହାନଦୀ ଓ ଶାଖା ନଦୀରେ ବଢୁନି ପାଣି, କିନ୍ତୁ ତଳିଆ ଅଞ୍ଚଳରୁ ଏବେ ବି ଟଳିନି ବିପଦ। ଜଳେଶ୍ୱର, ଭୋଗରାଇ, ପାଟକୁରା, ଅସ୍ତରଙ୍ଗରୁ ଆସିଲା ଲୋକଙ୍କ ଦୁର୍ଦ୍ଦଶାର ଚିତ୍ର। କନ୍ଧମାଳରେ ମାନବିକତାର ପରିଚୟ ଦେଲେ ପୁଲିସ ବାବୁ। ଗଳିତ ଶରୀରକୁ କାନ୍ଧେଇ ପାହାଡ଼ରୁ ତଳକୁ ଆଣିଲେ ଏସ୍ଆଇ। ମାଟି ତଳୁ ଉଦ୍ଧାର ହୋଇଥିଲା ମୃତ ବ୍ୟକ୍ତିଙ୍କ ପଚା ସଢ଼ା ଶବ। ଆଗାମୀ 24 ଘଣ୍ଟା ପାଇଁ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପରବର୍ତ୍ତୀ 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସ୍ଥିର ରହିଛି। ପ୍ରାୟ 1.5 କିଲୋମିଟର ବ୍ୟାପୀ ଘୂର୍ଣ୍ଣିବଳୟଟି ରହିଥିବା ବେଳେ ଏହାର ପ୍ରଭାବରେ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶାର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି ସୁନ୍ଦରଗଡ଼, ମୟୂରଭଞ୍ଜ, ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ଏହି 18ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ 24 ଘଣ୍ଟା ପାଇଁ ଏହି ୱାର୍ଣ୍ଣିଂ ଜାରି ରହିଛି। ଗୋଟିଏ କି ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ମଧ୍ୟ କୁହାଯାଇଛି। ସୁନ୍ଦରଗଡ଼ରେ ସର୍ବାଧିକ 74 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ପାଖାପାଖି 1.5 କିଲୋମିଟର ବ୍ୟାପୀ ରହିଛି ଏହି ଘୂର୍ଣ୍ଣିବଳୟ ଏବଂ ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବା କିଛି ଜିଲ୍ଲାରେ ବର୍ଷା ମଧ୍ୟ ହେଉଛି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମୌସୁମୀ, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, କଣ ରହୁଛି ଅଧିକ ଅପଡେଟ୍?
ନିହାତି ଭାବେ ସ୍ୱସ୍ତିକା, ଯେମିତି ଆପଣ କହୁଥିଲେ କି ବର୍ତ୍ତମାନ ତ ଘୂର୍ଣ୍ଣିବଳୟଟି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଓଡ଼ିଶା ତତ୍ସଂଲଗ୍ନ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ରହିଛି, ଯାହା ଆମକୁ ଗତକାଲି ତ ସୂଚନା ମିଳିଥିଲା କି ଏଇ ଘୂର୍ଣ୍ଣିବଳୟଟି ବଡ ବର୍ଷା କରେଇବନି ବା ବିଶେଷ ଶକ୍ତିଶାଳୀ ହବନି, ଏ ୱେଲମାର୍କ ରୂପ ନବନି କିମ୍ବା ଲଘୁଚାପ ପର୍ଯ୍ୟନ୍ତ ମଧ୍ୟ ଯିବନି। ତେଣୁ ଏ ଘୂର୍ଣ୍ଣିବଳୟଟି ଏଇଭଳି ଭାବେ ଘନୀଭୂତ ହେଇ ଆହୁରି ଉପରକୁ ଉପରକୁ ଉଠି ଧୀରେ ଧୀରେ ଦୁର୍ବଳ ହେଇଯିବ। କିନ୍ତୁ ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ତ୍ତମାନ ସାରା ଓଡ଼ିଶାରେ ବର୍ଷା ଜାରି ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ଜାରି ରହିଛି, ଯାହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 2 ଦିନ ୟେଲୋ ୱାର୍ଣ୍ଣିଂ ରହିଛି, ଆଜି ରହିଛି ଓ ଆସନ୍ତା କାଲି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଆଜି ପାଇଁ ଯେଉଁ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ, ସେ ଜିଲ୍ଲା ଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ଜଗତସିଂହପୁର ଓ ଏପଟେ କେନ୍ଦ୍ରାପଡ଼ା, କଟକ, ପୁରୀ ରହିଛି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ତା ସହ ଢେଙ୍କାନାଳ ରହିଛି, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର। ଏଇସବୁ ଜିଲ୍ଲା ଗୁଡ଼ିକୁ ଆଜି ପାଇଁ ପାଣିପାଗ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ହେଭି ରେନଫଲର ଆଶଙ୍କା ରହୁଛି ଆଉ ସକାଳୁ ହିଁ କିଛି ଜିଲ୍ଲାରେ ଆମେ ଅଧିକ ବର୍ଷା ଦେଖିବା ପାଇଁ ମିଳୁଛି। ଓ ଏହା ସହ ଆସନ୍ତାକାଲି ପାଇଁ ମଧ୍ୟ ଅପଡେଟେଡ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କେଉଁଝର ପାଇଁ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ଦେଓଗଡ଼ ପାଇଁ। 21 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଆସିଯିବ। 21 ତାରିଖ ବେଳକୁ ଅଳ୍ପ ଗୋଟେ ଦୁଇଟି ସ୍ଥାନରେ ଟିକେ ବର୍ଷା, ଲାଇଟ ରେନ୍ ହେଇପାରେ, ହାଲକା ମଧ୍ୟମ ଧରଣର ବର୍ଷା, କିନ୍ତୁ ୱାର୍ଣ୍ଣିଂ ନାହିଁ, ୱାର୍ଣ୍ଣିଂ ନିଲ୍ ରହିଛି 24 ତାରିଖ ପର୍ଯ୍ୟନ୍ତ। 21, 22, 23, 24 ୱାର୍ଣ୍ଣିଂ କିଛି ବି ନାହିଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ। ତେଣୁ ଏଇ ଯୋଉ 2 ଦିନ ରହିଲା, ଆଜି ଓ କାଲି, ଏଇ 2 ଦିନ ହିଁ ଓଡ଼ିଶାରେ ବର୍ଷା ରହିବ। ପୂର୍ବ ଲଘୁଚାପ ଭଳି ବଡ ବର୍ଷା ରହିବନି, କିନ୍ତୁ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକା ଦେଖିବା ପାଇଁ ମିଳିବ। ଓ ଏହା ସହ ଉତ୍ତର ଓଡ଼ିଶାରେ ସକାଳୁ ବର୍ଷା ମଧ୍ୟ ହଉଛି। ଆଜି ସବୁଠାରୁ ଅଧିକ ବର୍ଷା ଯାହା ରେକର୍ଡ କରିଛି ପାଣିପାଗ ବିଭାଗ, ଲହୁଣୀପଡା ସୁନ୍ଦରଗଡ଼ରେ 7 ସେଣ୍ଟିମିଟର ହେଇଛି। ଏହା ସହ ମୟୂରଭଞ୍ଜ ବାଳିମୁଣ୍ଡଳିରେ ମଧ୍ୟ 7 ସେଣ୍ଟିମିଟର ପାଖାପାଖି ବର୍ଷା ହେଇଛି। ସେଇପଟ ସାଇଡରେ ଚମ୍ପୁଆ, କେଉଁଝରରେ, ବରଗଡ଼ରେ ଏଇସବୁ ସ୍ଥାନରେ ଅଧିକ ବର୍ଷା ଟିକେ ସକାଳୁ ହେଇଛି। କିନ୍ତୁ ଯଦି ଆମେ କୋଷ୍ଟାଲ ପଟ କହିବା, ବିଶେଷ ଅଧିକ ବର୍ଷା ନାହିଁ, ଯେହେତୁ ଏଇ ଘୂର୍ଣ୍ଣିବଳୟ ପ୍ରଭାବ ଉତ୍ତର ଓଡ଼ିଶା ପଟେ ଅଧିକ ରହୁଛି। ତେଣୁ ଏଇ 2 ଦିନ ପାଗ ଏମିତି ରହିବ, ବର୍ଷା ହବ, ହେଲେ ବଡ ବର୍ଷା କରିବନି ଓ 2 ଦିନ ପରେ ପାଗରେ ପରିବର୍ତ୍ତନ ଆସିବ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପରବର୍ତ୍ତୀ 24 ଘଣ୍ଟା ପାଇଁ ଏହି 18 ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟମରୁ ସାମାନ୍ୟ ଧରଣର ବର୍ଷା ହେବା ନେଇ ମଧ୍ୟ କୁହାଯାଇଛି। ସୁନ୍ଦରଗଡ଼ରେ ସର୍ବାଧିକ 74 ମିଲିମିଟର ବର୍ଷା ରେକର୍ଡ ହୋଇଛି। 21ରୁ 24 ତାରିଖ ମଧ୍ୟରେ ବର୍ଷାର ପରିମାଣ କମିବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଗତ 24 ଘଣ୍ଟାରେ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପାଡ଼ଠାରେ 74 ମିଲିମିଟର ରେକର୍ଡ ହେଉଥିବା ବେଳେ ଓଡ଼ିଶାର ଆହୁରି ଦୁଇଟି ସ୍ଥାନ ମଧ୍ୟ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆମର ବର୍ତ୍ତମାନ ଯେଉଁ ଦେଖିବା, ଦୁଇଟି ପାଣିପାଗର ନିୟାମକ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅନୁଭୂତ ହେବାକୁ ଥିବା ପାଗ ଉପରେ ମୁଖ୍ୟ ଭାବରେ ପ୍ରଭାବ ପକାଇବାର ସମ୍ଭାବନା ରହୁଛି। ଗୋଟିଏ ହେଉଛି ମୌସୁମୀ ଜନିତ ନିମ୍ନଚାପ ରେଖା, ଯାହା ରାଜସ୍ଥାନର ଜୈସଲମେରରୁ ବାହାରି ଆମର ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପୂର୍ବ ରାଜସ୍ଥାନ ଅଞ୍ଚଳରେ ଥିବା ଲଘୁଚାପ କ୍ଷେତ୍ର ମଧ୍ୟ ଦେଇ ଡାଲଟନଗଞ୍ଜ ଏବଂ ଦୀଘାରୁ ଦକ୍ଷିଣ ପୂର୍ବ ଦିଗରେ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଆଉ ଏକ ଘୂର୍ଣ୍ଣିବଳୟ ଯାହା ଗତକାଲିର ଥିଲା, ଯାହା ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଆମର ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ଅଞ୍ଚଳରେ ସମୁଦ୍ର ପତ୍ତନ ଠାରୁ 1.5ରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଏହି ଦୁଇ ପାଣିପାଗର ନିୟାମକ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ପାଖାପାଖି 18 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାର ସମସ୍ତ 6ଟି ଉପକୂଳବର୍ତ୍ତୀ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ଖୋର୍ଦ୍ଧା, ପୁରୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ଆମର ପ୍ରବଳ ବର୍ଷା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଡେ 2ରେ ଯେତେବେଳେ ଘୂର୍ଣ୍ଣିବଳୟଟିର ପ୍ରଭାବ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ରହିବ, ସେତେବେଳେ ପାଖାପାଖି ଆଭ୍ୟନ୍ତରୀଣ ଓଡ଼ିଶାର 8 ଜିଲ୍ଲାରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର 21 ତାରିଖରୁ 24 ତାରିଖ ଯାଏଁ ଓଡ଼ିଶା ଉପରେ ବର୍ଷାର ପରିମାଣ ଧୀରେ ଧୀରେ କମିବ ଏବଂ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ 21ରୁ 24 ଯାଏଁ କୌଣସି ୱାର୍ଣ୍ଣିଂ ଜାରି କରାଯାଏ ନାହିଁ। ବର୍ତ୍ତମାନ ଯଦି ଦେଖିବା ମୌସୁମୀର ଯେଉଁ ସ୍ଥିତି ରହୁଛି, 1 ଜୁନରୁ ଆଜି 19 ସେପ୍ଟେମ୍ବର ମଧ୍ୟରେ ଓଡ଼ିଶାରେ 958.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1092.8 ମିଲିମିଟର ଠାରୁ 12% କମ୍ ରହିଛି। ଏହି ସମୟ ପରିଧି ମଧ୍ୟରେ ଦୁଇ ଜିଲ୍ଲାରେ ସ୍ୱାଭାବିକ ଠାରୁ 20ରୁ 30% ଯାଏଁ ଅଧିକ ବର୍ଷା ରେକର୍ଡ କରାଯାଇଛି। 10 ଜିଲ୍ଲାରେ 20ରୁ 59 ଯାଏଁ ନିଅଣ୍ଟିଆ ବର୍ଷା ଏବଂ ବାକି ଆମର 20 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଆଜି ଦେଖିବା ଯଦି ଆମେ ସେପ୍ଟେମ୍ବର ମାସରେ ଆଜି ସୁଦ୍ଧା 1 ସେପ୍ଟେମ୍ବରରୁ 19 ସେପ୍ଟେମ୍ବରରେ 297.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ 164.1 ମିଲିମିଟରରୁ 21% ଅଧିକ ରହିଛି।
ତେବେ ଆଗାମୀ 24 ଘଣ୍ଟା ପାଇଁ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ସକାଳ 8:30 ଯାଏଁ ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଢେଙ୍କାନାଳ, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପରି 20 ତାରିଖ ସକାଳ 8:30ରୁ 21 ତାରିଖ ସକାଳ 8:30 ପର୍ଯ୍ୟନ୍ତ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବରଗଡ଼, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ 19ରୁ 20 ତାରିଖ ଭିତରେ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାରି ଭିତରେ ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର ଏବଂ ସୋନପୁର ପାଇଁ ମଧ୍ୟ ଏଭଳି ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଲଗାଣ ବର୍ଷା ଯୋଗୁଁ ବୁଡ଼ିଲା ରାଜଧାନୀ ଇସ୍କନ ମନ୍ଦିର ସାମ୍ନା ରାସ୍ତା। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିବା ଯୋଗୁଁ ଯାତାୟାତ କରିବାକୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ଥିବା ଯାନବାହନ ପାଣି ଭିତରେ ଫସି ରହିଥିବାର ଦେଖିବାକୁ ମିଳିଛି।
କାର ଏବଂ ସ୍କୁଟି ପାଣି ଭିତରେ ଭାସୁଥିବାର ମଧ୍ୟ ଦେଖିବାକୁ ପାଇଛନ୍ତି ଲୋକେ। ଅସରାଏ ବର୍ଷା ହେଲେ ଇସ୍କନ ମନ୍ଦିର ପରିସରରେ ଏଭଳି ସ୍ଥିତି ସୃଷ୍ଟି ହେଉଛି। ହେଲେ ଏଥିପାଇଁ ସ୍ଥାୟୀ ପ୍ରତିକାର କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଅଞ୍ଚଳରେ ମଧ୍ୟ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ଧାନ ଜମି ଏବଂ ରାସ୍ତା ଉପରେ ପାଣି ଜମି ରହିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଚାଷ ଜମିରେ ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକେ। ସେପରି ଆଜି ଖୁଦୁରୁକୁଣୀ ଓଷା ଥିବାବେଳେ ଝିଅମାନେ ପାଣି ଭିତରେ ସେମାନଙ୍କର ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି।
ବନ୍ୟାର ବିପତ୍ତି ଟଳିଛି, କିନ୍ତୁ ବ୍ରାହ୍ମଣୀ, ଖରସ୍ରୋତା, ବୈତରଣୀ ଏବଂ କାଣୀ ନଦୀ ତା ଦେହରେ ବନ୍ୟା ବିତ୍ପାତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କମି ନାହିଁ। ଅନେକ ଅଞ୍ଚଳରେ କେତେକ ସ୍ଥାନରେ ପାଣି ସିନା କମିଛି, ଯେଉଁ ପାଣି ଗୁଡ଼ିକ ଗାଁ ଭିତରେ ପଶିଛି, ଏବେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ମୁଁ କହିବି, ବର୍ତ୍ତମାନ ଯାହା ଚିତ୍ର ରହିଛି, କ୍ୟାମେରା ପର୍ସନକୁ କହିବି ବୁଲେଇ ଦେଖାଇବା ପାଇଁ। ଆପଣ ଦେଖୁଛନ୍ତି ଯେ ଯାହା ଚିତ୍ର ରହିଛି ଯେ ବର୍ତ୍ତମାନ ଏଇ ଯେଉଁ ଗାଁ ରହିଛି, ଏ ଗାଁର ଚତୁଃପାର୍ଶ୍ୱ ଆମେ ଦେଖେଇବା ଯେ ଗାଁ ଭିତରେ ଆମେ ଅଛୁ। ଇଏ ହେଉଛି ବ୍ରାହ୍ମଣୀ ନଦୀର ଅବବାହିକା। ଏ ନଦୀର ଅବବାହିକାରେ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନକୁ କହିବି, ଗୋଟେ ମନ୍ଦିର ରହିଛି ଦେଖୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ପ୍ରାୟ ବୁଡ଼ି ଯାଇଛି। କେବଳ ଚଳପ୍ରଚଳ ହେବା ପାଇଁ ଏ ଗାଁରେ ଏକମାତ୍ର ମାଧ୍ୟମ ସାଜିଛି ଡଙ୍ଗା। ବର୍ତ୍ତମାନ ଯାହା ଚିତ୍ର ରହୁଛି, ବଡ଼ ଭିନ୍ନ ଜିନିଷ କ'ଣ ନା, ଯେହେତୁ ବନ୍ୟା ସିନା ଲାଗି ରହିଛି, ଘରର ଚାରିପଟେ ପାଣି, କିନ୍ତୁ ପରମ୍ପରା ମଧ୍ୟ ଭୁଲୁନାହାନ୍ତି। ଗାଁର ଯେଉଁ ଝିଅମାନେ ରହିଛନ୍ତି ବର୍ତ୍ତମାନ, ସେମାନେ ବର୍ତ୍ତମାନ ଲାଗି ରହିଛନ୍ତି ତାଙ୍କର ଯେଉଁ ଭାଲୁକୁଣି ଓଷା, ଭାଲୁକୁଣି ପୂଜା କରିବା ପାଇଁ ସେମାନେ ବର୍ତ୍ତମାନ ଭାଲୁକୁଣି ଓଷା କରୁଛନ୍ତି। ଚେଷ୍ଟା କରିବା ସେମାନଙ୍କର ମଧ୍ୟ ସାମାନ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ।
ଆମର ତ ଦେଖୁଛନ୍ତି ପାଣି ଘେରରେ ରହିଛୁ, ଯେହେତୁ ଏଇଟା ବନ୍ୟାଞ୍ଚଳ ଜାଗାଟା, ତ ଆମେ କ'ଣ କରିବୁ? ଡିଙ୍ଗି ଆମର ଏକମାତ୍ର ସାହା ଭରସା। ତ ଆମେ ପୂଜା ଆଉ ପରମ୍ପରାକୁ ଆମେ କେବେ ବି ଭୁଲିବୁନି, କାହିଁକିନା ଏଇଟା ଆମର ଝିଅମାନଙ୍କର, କୁଆଁରୀମାନଙ୍କର ଏଇଟା ହେଉଛି ମୁଖ୍ୟ ପର୍ବ। ତ ଆମେ ଆମ ପର୍ବକୁ ଆଉ ଆମ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ସର୍ବଦା ଚେଷ୍ଟା କରିବୁ।
ତୁମେ ଭାଲୁକୁଣି ଓଷା କରୁଛନ୍ତି, ଝିଅମାନେ ଦେଖିପାରୁଛନ୍ତି ପୂଜାର ଭୋଗ ସାମଗ୍ରୀ ଅଛି ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। କିନ୍ତୁ ତା ଭିତରେ ମଧ୍ୟ ଆମେ ଦେଖୁଛେ ଯେ ଯେତେବେଳେ ପୂଜା ଚାଲିଛି, ତେବେ ବନ୍ୟାର ବିଭୀଷିକା ଦେଖିବା। ଯେତେବେଳେ ବନ୍ୟା ଆସିଥିଲା ଏବଂ ଯେଉଁ ବ୍ରାହ୍ମଣୀ ନଦୀରେ ଯେଉଁ ସିଷ୍ଟମ ରହିଥିଲା, ତା ଦେହରୁ 3ରୁ 4 ଦିନ ଧରି ପାଣି ଘେରାରେ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି, ପାଣିରୁ ବାହାରି ନାହାନ୍ତି। କେବଳ ଡଙ୍ଗା ମାଧ୍ୟମ ଏକମାତ୍ର ବାଟ ସାଜିଛି ଏକମାତ୍ର। ଯଦି ମେଡ଼ିକାଲକୁ ଯିବା କଥା କହିବା କିମ୍ବା କୌଣସି ପ୍ରକାର ରୋଗ ବୈରାଗ ହେଲା କିମ୍ବା କୌଣସି ପ୍ରକାର ପୂଜା ପାର୍ବଣ ଯାହା ବି କରିବାକୁ ଚାହିଁବା, ତା ଭିତରେ ନିଶ୍ଚିତ ଭାବରେ ଡଙ୍ଗା ହେଉଛି ଏକମାତ୍ର ମାଧ୍ୟମ। ପ୍ରତିକ୍ରିୟା ସାମାନ୍ୟ ନେବା। ଆପଣ ଡଙ୍ଗାରେ ଯାଆସ କରୁଛନ୍ତି?
5 ଦିନ ପ୍ରାୟ ହେଇଗଲା ଡଙ୍ଗାରେ ତ ଯିବା ଆସିବା କରୁଛୁ। ମୁଖ୍ୟ ସମସ୍ୟା ଏଇ ପଡ଼ାର, ଏଇ ଗାଁର, ଯେଉଁଟାକି ଆମେ 82 ମସିହାରେ ଦାବି କରି ଆସୁଛୁ 5 ଫୁଟ ଉଚ୍ଚତାର ଗୋଟେ ବନ୍ଧ କରିବା ପାଇଁ। 1999 ମସିହାରେ ଏଇ ବନ୍ଧ ପାଇଁ ସାଙ୍କସନ୍ ହେଇଥିଲା, କିନ୍ତୁ ଚଞ୍ଚକତା କରି ତାକୁ ଅଲଗା ଆଡ଼କୁ ନିଆଗଲା, ଯେଉଁଥିପାଇଁ ଆମେ ଏଠି ପ୍ରାୟ ଶତାଧିକ ପରିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରତିବର୍ଷ ଏହି ସମସ୍ୟାର ସମ୍ମୁଖୀନ ହେଉଛୁ।
ଯଦି କହିବା, ଯେତେବେଳେ ଶତାଧିକ ପରିବାର ଏଠି ବନ୍ୟା ଜଳ ଘେରି ରହିଛି, କିନ୍ତୁ ଗାଁରେ ସମସ୍ତଙ୍କର ଗୋଟିଏ ମାଧ୍ୟମ ସାଜିଛି ଡଙ୍ଗା ଏବଂ ଏ ଡଙ୍ଗା ମାଧ୍ୟମରେ ହିଁ ଲୋକମାନେ ଯାଆସ କରନ୍ତି। ଯେହେତୁ ଏ ହେଉଛି ବ୍ରାହ୍ମଣୀ ନଦୀର ଅବବାହିକା, ବ୍ରାହ୍ମଣୀ ନଦୀର କୂଳ। କେମିତି କ'ଣ ଆଜି ଶୁଦ୍ଧି କାର୍ଯ୍ୟ ସମାପନ କରୁଛନ୍ତି ଆପଣ, ଯେହେତୁ ଆଜି ଶୁଦ୍ଧି କାର୍ଯ୍ୟ ହେଉଛି?
ଢିଅ ଉପରେ ସମାପନ ହେଲା, ଆଉ କିଛି ଉପାୟ ନାହିଁ। ହଁ, ଆଉ ଖାଇବା କିଛି ଆସିନି।
ବନ୍ଧୁବାନ୍ଧବ ମାନେ ଆପଣଙ୍କର ଶୁଦ୍ଧି କାର୍ଯ୍ୟରେ ଆସିବା ପାଇଁ କେମିତି କ'ଣ, ଗାଁକୁ ତ ରାସ୍ତା ନାହିଁ।
ସେମାନେ କେହି ଆସି
ବନ୍ଧୁବାନ୍ଧବ ବି ଆସିନାହାନ୍ତି, ଆମେ ଘରେ ଘରେ ହେଇଛୁ। ଆଉ ବହୁତ ଅସୁବିଧା, ଡିଙ୍ଗି ଫିଙ୍ଗି ନାହିଁ, ଆଉ ବଡ଼ ହଇରାଣ ଆମେ ହେଉଛୁ।
ଗୋଟେ ବଡ଼ କଥା ହେଉଛି ଯେ ଶୁଦ୍ଧି କାର୍ଯ୍ୟ ପାଇଁ ଯେହେତୁ ଗୋଟେ ପଟେ ଦେଖିଲେ ଭାଲୁକୁଣି ପୂଜା ହେଉଛି, ଆଉ ଗୋଟେ ପଟେ ଶୁଦ୍ଧି କାର୍ଯ୍ୟ ହେଉଛି, କିନ୍ତୁ ନୀତି ପରମ୍ପରାକୁ କେହି ଏମାନେ ଭୁଲୁ ନାହାନ୍ତି। ଆପଣ ବର୍ତ୍ତମାନ ଗୋଟେ ଶୁଦ୍ଧି କାର୍ଯ୍ୟ ଆପଣଙ୍କ ଚାଲିଛି, କେତେ ଦିନ ହେଲାଣି ପାଣି ଆପଣ କିଭଳି ଭାବେ କେତେ କଷ୍ଟରେ ଆପଣମାନେ କରୁଛନ୍ତି?
5 ଦିନ ହେଇଯିବ, ଇଏ ସିଚୁଏସନ୍ ଅଛି ପାଣି।
ଏ ହେଉଛି ବନ୍ୟାର କରୁଣ ପରିସ୍ଥିତି ଏବଂ କିଭଳି ଭାବେ ଦେଖୁଛନ୍ତି, ପର୍ବପର୍ବାଣୀ ହେଉ କିମ୍ବା ଶୁଦ୍ଧି କାର୍ଯ୍ୟ ହେଉ, ନିଶ୍ଚିତ ଭାବେ ଲୋକମାନେ ଏଇ ବନ୍ୟାରେ କରିବାକୁ ବାଧ୍ୟ, କାରଣ ଯେହେତୁ ବନ୍ୟା ପାଣି ମାଡ଼ି ଆସିଛି, ଖାଲରେ ପଡ଼ିଛି ଏବଂ ବିପନ୍ନମାନଙ୍କର ଦୁଃଖ ଦୁର୍ଦ୍ଦଶା ମଧ୍ୟ ବଢ଼ୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
ବର୍ଷା ଜଳ ନିଷ୍କାସିତ ନ ହେବାରୁ ବୁଡ଼ିଲା ଗହକା ପାଟ, ଉଜୁଡ଼ିଲା ହେକ୍ଟର ହେକ୍ଟର ଚାଷ ଜମି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରକୁଳା, ରାଘବପୁର, ମେହେନ୍ଦୀନଗର, ବଛରେ ଇତ୍ୟାଦି ପଞ୍ଚାୟତର ହଜାର ହଜାର ଚାଷୀମାନଙ୍କର ଦୁଃଖ ପାଲଟିଛି ଗହଗା ପାଟ। ଗହଗା ପାଟରୁ ଚିତ୍ରୋତ୍ପଳା ନଦୀକୁ ବର୍ଷା ପାଣି ନିଷ୍କାସନ ପାଇଁ ନାରଣପୁରଠାରେ ଦୁଇଟି ସୁଇଚ୍ ଗେଟ୍ ଜଳସମ୍ପଦ ବିଭାଗ ତରଫରୁ ନିର୍ମାଣ ହୋଇଛି। ହେଲେ ନଦୀରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଗେଟ୍ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଫଳରେ ପାଟରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତି ଏପରି ଯେ ଧାନ ଫସଲ କରିଥିବା ଜମିରେ ଡଙ୍ଗା ଚାଲୁଛି। ଫସଲ ନଷ୍ଟ ହେବା ଦେଖି ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗହଗା ପାଟର ସମସ୍ୟା ଆଜିର ନୁହଁ, ବରଂ ଏକ ଦୀର୍ଘ ଦିନର ସମସ୍ୟା।
ବର୍ଷା ହେଉ କି ବନ୍ୟା ପାଣି, ବାଘୁଣୀ ନଦୀରେ ପାଣି ଆସି ନାରଣପୁର ସୁଇଚ୍ ଗେଟ୍ ଦେଇ ଚିତ୍ରୋତ୍ପଳା ନଦୀକୁ ନିଷ୍କାସିତ ହୋଇଥାଏ। ଯଦି କୌଣସି କାରଣରୁ ପାଣି ନିଷ୍କାସନରେ ସମସ୍ୟା ଉପୁଜେ, ତେବେ ଏହାର ସିଧା ପ୍ରଭାବ ପଡ଼େ। ଜଳସେଚନ ବନ୍ଧଠାରୁ ପରକୁଳା ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା 2 କିଲୋମିଟର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା ବି ବୁଡ଼ିଯାଇଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ତିନିଟା ପଞ୍ଚାୟତ, ଚାରିଟା ପଞ୍ଚାୟତକୁ ନେଇକି ଏ ପାଟଟି ଦୀର୍ଘ ଏଇ ଲଗାଣ ତୃତୀୟ ବର୍ଷ ହେଲାଣି କି ଧୋଇ ଯାଉଛି। ଆମର 5 ତାରିଖଠୁ ବର୍ଷା ଆରମ୍ଭ ହେଲାଣି, ଅଳ୍ପ ବହୁତ କି ବର୍ଷା ଲାଗି ରହିଛି। 10 ତାରିଖ ଦିନ ଠାରୁ ଆମର ଯେଉଁ ଲଘୁଚାପ ବର୍ଷାରେ ପାଟ ବୁଡ଼ି ରହିଛି ଏବଂ ଏଇ ଯେଉଁ ପାଣି ଆମର ନରାଜ ପାଣି ଛାଡ଼ିଲା, ହୀରାକୁଦ ପାଣି ଛାଡ଼ିବା ପୂର୍ବରୁ ଆଜି ବୁଡ଼ିଲାଣି, ଆସି 7 ଦିନ ହେଲାଣି ବନ୍ୟା ଜଳର ପାଣି। ପୁଣି ହୀରାକୁଦ ପାଣି ଛାଡ଼ିଲା, ସିଏ ଆହୁରି 7 ଦିନ ବୁଡ଼ି ରହିବ। ଆମର ଧାନ ସବୁ ଧୋଇ ନଷ୍ଟ ହେଇଗଲାଣି। ଆମେ ଖର୍ଚ୍ଚ କରିଥିଲୁ, କରଜ କରି ବାରଜ କରିକି ଚାଷ କରିଥିଲୁ, ସବୁ ଧାନ ନଷ୍ଟ। ହୁଏତ ଆଜିକି ଦେଶ ସ୍ୱାଧୀନ ଠାରୁ ସମସ୍ୟା ଏଠି ଲାଗି ରହୁଛି, କିନ୍ତୁ ତାର ଆର କୌଣସି ସ୍ଥାୟୀ ସମସ୍ୟା ସମାଧାନ କରିବା ପାଇଁ ସରକାର ଚାହୁଁନି। ଯେମିତି ଭୋଟ ଆସୁଛି, ଆସି ପହଞ୍ଚି ଯାଉଛନ୍ତି, ଆମକୁ ଭୋଟ ଦିଅ, ଆମେ ଏଇ ପ୍ରକାର ସୁବିଧା କରିଦେବୁ, ତମର ଧୋଇ ହେବନି। କିନ୍ତୁ ଆମେ ଆମ ଜୀବିକା ନିର୍ବାହ କେମିତି ଆମେ କିଛି କରିବୁ, ତା ପାଇଁ ସରକାରର କୌଣସି ବନ୍ଦୋବସ୍ତ ଗୋଟେ ହେଇପାରୁନାହିଁ।
କଲେକ୍ଟର ମହୋଦୟଙ୍କୁ ବି ଜଣାଉଛୁ, ସମସ୍ତଙ୍କୁ ଜଣାଉଛୁ, ବାରମ୍ବାର ପ୍ରତିଶ୍ରୁତି ଦେଇକରି ଦେଖୁଛନ୍ତି, କିଛି ହେଉନି। କିନ୍ତୁ ଆମର ଦେଖନ୍ତୁ, ଆମର ପରଗୁଳା ପଞ୍ଚାୟତ, ଆମର ସେପଟରେ ଆଖୁଆ ପଞ୍ଚାୟତ, ଏପଟରେ ଆମର ତେଲିଆକଣ ପଛରେ ମେହେନ୍ଦୀନଗର ପଞ୍ଚାୟତ, ସେପଟରେ ସବୁ 2ଟା ପଞ୍ଚାୟତ, 5ଟା ପଞ୍ଚାୟତ ଆମେ ଏମିତି ଅସୁବିଧାରେ ଭୋଗୁଛୁ। ଗତ ବର୍ଷ ଆମେ ଏମିତି ବାରମ୍ବାର ଯାଇ କଲେକ୍ଟର ଅଫିସ, ବିଡ଼ିଓ ଅଫିସ ଯାଇ ଅଭିଯୋଗ କଲା ପରେ ବି ସେମାନେ ଆସିଲେ, ବୁଲିକିରି ପଳେଇଲେ। ଏବେ ଆମେ ଆମକୁ ଆସିକିରି 10 ଦିନ ହେଲାଣି। 5 ଦିନର ପାଣି ପୂର୍ବରୁ ଥିଲା, ଇଏ ବନ୍ୟା ଜଳ 5 ଦିନ, 10 ଦିନ ହେଲାଣି। ଆମେ ଏବେ 15 ଫୁଟ ପାଣି ପାଟ ଭିତରେ, ଗହଗା ପାଟ ଭିତରେ ଅଛୁ। ଆହୁରି ସେ କେତେ ଦିନ ରହିବ? ଏବେ ମୁଣ୍ଡୁଳି ପାଣି ଯେଉଁ ଛାଡ଼ିଲା, ସେଟା ବି ମାଡ଼ୁଛି, ଆଜିଠାରୁ ମାଡ଼ୁଛି। ଆଜିଠାରୁ ଇଏ କେତେ ଦିନ ମାଡ଼ିବ? ତେଣୁ ଏ ପାଣି କେତେ ଦିନ ରହିବ? ଆମର ଦେଖନ୍ତୁ, 3 ବର୍ଷର ଲଗାତାର ଧୋଇ, ଆମେ ଚାଷୀ ବଞ୍ଚିବୁ କେମିତି?
ବନ୍ୟା ଆଶଙ୍କା ଟଳିଥିଲେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା କମିନି। ଦେବୀ ନଦୀ ଏବଂ ତାର ଶାଖା ନଦୀରେ ବନ୍ୟା ପାଣି ଆସି ଅସ୍ତରଙ୍ଗ ବ୍ଲକର ତଳି ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି କରିଛି। ଆସନ୍ତାକାଲି ପୂର୍ଣ୍ଣିମା ତିଥି ଥିବାରୁ ବନ୍ୟା ଜଳ ସମୁଦ୍ରକୁ ନିଷ୍କାସନ ହେବାରେ ବାଧା ସୃଷ୍ଟି ହୋଇଛି। ଦେବୀ ନଦୀରେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଦେବୀର ଶାଖା ନଦୀ କାଦୁଆ ନଦୀରେ ସୁଧିକେଶ୍ୱର ଗାଁ ନିକଟରେ ଏକ କଲଭର୍ଟ ନିର୍ମାଣ ସରି ନଥିବାରୁ ସେଠାରେ ବନ୍ୟା ଜଳ ପ୍ରବେଶ କରିଛି। ଆଉ କଲଭର୍ଟ ଭସାଇ ନେବା ସହିତ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ସୁଧିକେଶ୍ୱର, ବଳଭଦ୍ରପୁର, ସହନ ଗାଁର ଏକର ଏକର ଚାଷ ଜମିରେ ଛାତିଏ ଉଚ୍ଚର ପାଣି ଜମିଛି। ଆଉ ଚାଷ ଜମିରେ ଡଙ୍ଗା ଚାଲୁଛି। କ୍ଷେତରେ ଥିବା ଧାନ ଫସଲ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି।
ମହାନଦୀରେ ଆସିଥିବା ବନ୍ୟା ପ୍ରବାହ ଏବେ ଦେବୀ ନଦୀ ଦେଇ ସମୁଦ୍ରକୁ ଜଳ ନିଷ୍କାସନ ହେବାରେ ଲାଗିଛି। ଆଗକୁ ଯେହେତୁ ପୂର୍ଣ୍ଣିମା ତିଥି ରହିଛି, ସିଧାସଳଖ ଯେଉଁ ରହିଛି ଦେବୀ ନଦୀର ଯେଉଁ ଶାଖା ନଦୀ ଏବେ ବଢ଼ିବା ଆରମ୍ଭ ହୋଇଛି। ଦେଖିପାରୁଥିବେ, ଇଏ ହେଉଛି କାଦୁଆ ନଦୀର ଚିତ୍ର। କିନ୍ତୁ ଗୋଟେ ବଡ଼ ସମସ୍ୟାକୁ ଡାକି ଆଣିଛି, ଯେହେତୁ କାଦୁଆ ନଦୀରେ ଜଳସେଚନ ବିଭାଗର ବନ୍ଧ ଉପରେ ସୁଧିକେଶ୍ୱର ଗାଁ ନିକଟରେ ଗୋଟେ ଘାଇ ସୃଷ୍ଟି ହେଇଛି। ଏଠି ଗୋଟେ କଲଭର୍ଟ ନିର୍ମାଣ କରିବା ପାଇଁ ସମ୍ପୃକ୍ତ ଠିକାଦାର ଏଠି କାର୍ଯ୍ୟ କରିବାର ଥିଲା, କିନ୍ତୁ ଠିକ୍ ଭାବରେ କାର୍ଯ୍ୟ ନ କରିବା ଫଳରେ ସେ କଲଭର୍ଟଟାକୁ ଭସେଇ ନେଇଛି ଏବଂ ପାଖାପାଖି ଏଠି 20ରୁ 30 ଫୁଟର ଗୋଟେ ଘାଇ ଏଠି ସୃଷ୍ଟି ହେଇଛି। ଏ ଘାଇ ଦେଇ ସିଧାସଳଖ ଯେଉଁ ବନ୍ୟା ଜଳ ପ୍ରବେଶ କରୁଛି, ଯାହାଫଳରେ ଏଠି ସୁଧିକେଶ୍ୱର ଗାଁର ଅନେକ ପ୍ରକାର ଅନେକ ଚାଷ ଜମିକି ଏକ ପ୍ରକାର ବୁଡ଼େଇ ସାରିଲାଣି। ଏବେ ଚାଷ ଜମିରେ ଡଙ୍ଗା ଚାଲିବା ଆମେ ଦେଖିବାକୁ ପାଇଲୁ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଇଏ ସିଧାସଳଖ ଯେଉଁ ଚାଷୀମାନେ ଏଠି ଅଛନ୍ତି ସେ ଦେଖିବେ, ଇଏ ଧାନ ଗଛ ସବୁ ଏକ ପ୍ରକାର ସଢ଼ିଗଲାଣି। କିନ୍ତୁ ଚାଷୀଙ୍କ ମନରେ କ୍ଷୋଭ, ଅନେକ ପ୍ରକାର ସେମାନେ ଦାବି କରିଥିଲେ ଜଳସେଚନ ବିଭାଗ ପାଖରେ ଏଇ ଯେଉଁ ମାନେ ଘାଇଟିକି ମରାମତି କରିବା ପାଇଁ, ସେମାନେ ତାଙ୍କ ଅଭିଯୋଗ ଶୁଣିଲେ ନାହିଁ। ତେଣୁ ଯାହାଫଳରେ ବନ୍ୟା ପାଣି ଏବେ ଚାଷ ଜମି ମୁହାଁ ହେଇଛି ଏବଂ ଅନେକ ପ୍ରକାର ଚାଷ ଜମିକି ନଷ୍ଟ କଲାଣି। ତେଣୁ ମୋ ସହିତ ସୁଧିକେଶ୍ୱର ଗାଁର ଜଣେ ଭାସ୍କର ଭାଇ ଅଛନ୍ତି, ଗାଁ ମୁଖିଆ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବେ ଜଳସେଚନ ବିଭାଗର ଅପାରଗତା କାରଣରୁ ଏଠି ଆପଣଙ୍କର ଧାନ ଫସଲ ଏକ ପ୍ରକାର ବୁଡ଼ିଗଲା?
ଏଠି ଗୋଟେ କଣ୍ଟ୍ରାକ୍ଟରକୁ ଆଣି ଘାଇ କରିଦେଲେ। ଆମେ ପଚାରିଲା ବେଳକୁ ସେମାନେ କହିଲେ ଯେ ବର୍ତ୍ତମାନ ଏଇଠି କଲଭେଟ କରିବୁ, ତୁମ ପୁରୁଣା କଲଭେଟ ଭାଙ୍ଗିଦେବୁ। ଆମେ ଗୋଟେ ଷୋଠ ପକାଇଦେଲୁ ଆଜ୍ଞା 5000 ଟଙ୍କା କିଣିକିରି ଆମେ ଚାଷୀ, ତାକୁ ବି ସେ ନେଇଗଲେ, SDO ସିଧା ଏଠୁ ନେଇଗଲେ। କହିଲେ ଆମେ ତ କଲଭେଟ କରିବୁ ଆଉ ତୁମର ଷୋଠ କ'ଣ ହେବ ଆଜ୍ଞା? 2.5 ବର୍ଷ ହେଲା ସେ ବର୍ତ୍ତମାନ ଇଏ ଘାଇ ସୃଷ୍ଟି ହେଇକିରି ଆମକୁ ଦୀର୍ଘ 2.5 ବର୍ଷ ହେଲା ଆଘାତ କରୁଛି। ଆମେ ତାପରେ SDO ଯେତେ ପ୍ରକାର କହିଲେ ସେ ଘାଇ ପକାଉନାହାନ୍ତି। ତାପରେ ସେ SDO Jajpur ପଳେଇଗଲେ। ଏବେ ଗୋଟେ SDO ଆଇଛନ୍ତି ରାକେଶ ବାବୁ, ରାକେଶ ମଲ୍ଲିକ, ସେ ବି ଆସି ଘାଇ ପାଖରେ ଦେଖିକିରି ଗଲେ, କିନ୍ତୁ କିଛି କାର୍ଯ୍ୟକ୍ରମ କଲେ ନାହିଁ। ଫିର ମାସେ ହେଲା। ତାପରେ ସେଇଠୁ ଆସିଲେ ଆମର ଜେଇ ମହାପାତ୍ର ବାବୁ, ସିଏ ବି ଆମକୁ ପ୍ରତିଶ୍ରୁତି ଦେଲେ, କହିଲେ ଆମେ ନିଶ୍ଚିନ୍ତ ତୁମ ଘାଇ ପକାଇବୁ। କେହି ଆଜ୍ଞା ଆସୁନାହାନ୍ତି। ବର୍ତ୍ତମାନ ଘାଇ ବଢ଼ି ବଢ଼ି ଗଲାଣି, 30 ଫୁଟ ହେଇଗଲାଣି ଘାଇ। ବର୍ତ୍ତମାନ ଏଇଠି ପ୍ରାୟ 700 800 ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ। କେହି ପ୍ରଶାସନ ଶୁଣୁନାହାନ୍ତି। ତାପରେ ଆମର ମନ୍ତ୍ରୀ ତୁଷାରକାନ୍ତ ବେହେରା, ତାଙ୍କ ପାଖକୁ ଆମେ ଭୁବନେଶ୍ୱର ଲୋକ ବି ବଟେଇଲୁ, ସିଏ ବି କିଛି ପଦକ୍ଷେପ ନେଲେ ନାହିଁ। ପାଣି ପଶୁଛି, ଧାନ ଉପରେ ପୁଟେ ପାଣି ହେଇଯାଉଛି ଆଜ୍ଞା। ବର୍ତ୍ତମାନ ତ ଜୁଆର ଆରମ୍ଭ ହେଲା, ଆହୁରି 2 ଘଣ୍ଟା ଜୁଆର ହେବ ଆଜ୍ଞା। ଆଉ 2 ଘଣ୍ଟା ଭିତରେ ବର୍ତ୍ତମାନ ଆମ ଘର ଦାଢ଼କୁ ଡଙ୍ଗା ଲାଗିବ। ଏବେ ତ ଧାନ ଜମିରେ ଡଙ୍ଗା ବୁଲୁଛି ଆଜ୍ଞା, ଦେଖିଲେ ଆପଣ।
ସିଧାସଳଖ ନଈରେ ଡଙ୍ଗା ବୁଲୁଛି, ଘାଇରେ ଡଙ୍ଗା ବୁଲୁଛି, ଚାଷ ଜମିରେ ଡଙ୍ଗା ବୁଲୁଛି। ଆଉ ଜଣେ ଚାଷୀ ଏଠି ଅଛନ୍ତି। ଆଜ୍ଞା, ଏଇ ଯେଉଁ ଧାନ ଗଛ ମରିଯିବା ଆରମ୍ଭ ହେଲାଣି, ବନ୍ୟା ପାଣି ପଶିଛି, ୟା ଭିତରେ ଘାଇ ସୃଷ୍ଟି ହେଇକରି କ'ଣ ପରିସ୍ଥିତି ଆପଣମାନେ କହିବେ?
ଘାଇ କଟା ହେବା 2 ବର୍ଷ 2.5 ବର୍ଷ ହେଇଗଲାଣି, କିନ୍ତୁ କାମ କିଛି ହେଉନି। ସରକାର ଶୁଣୁନାହାନ୍ତି। ଧାନ ଜମି ହେଇପାରୁନି, ରବି ଫସଲ ହେଇପାରୁନି। ଆମେ ଏମିତି ଲୁଣି ପାଣି ପିଉଛୁ, ବହୁତ ଦୁଃଖରେ ରହୁଛୁ। ସରକାର ଶୁଣୁନାହାନ୍ତି, ଗାଁକୁ ବି ପାଣି ଯାଉଛି ଭାରି।
ତେଣୁ ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ପରିସ୍ଥିତିରେ ଏଠି ଚାଷୀମାନେ ସାମ୍ନା କରିଛନ୍ତି। ଯେହେତୁ ଦେବୀ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି ଏବଂ ତା'ର ଶାଖା ନଦୀ ଯେଉଁଭଳି ଭାବେ ବଢ଼ିଛି, ତା'ର ପ୍ରଭାବ ସିଧାସଳଖ ଚାଷୀମାନଙ୍କ ଉପରେ ପଡ଼ିଛି। ଧାନ ଜମିରେ ଯେଉଁଭଳି ଭାବେ ଡଙ୍ଗା ଚାଲିଲାଣି, ଇଏ ଗୋଟେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ସିଧାସଳଖ ଦେଖିପାରୁଥିବେ ଏ ଯେଉଁ ଚିତ୍ର, ପୁରା ପାଣି ମାଡ଼ି ଚାଲିଛି, ଚାଷ ଜମିକି ବୁଡ଼ାଇ ଚାଲିଛି। ତେଣୁ ଜଳସେଚନ ବିଭାଗ ଅଧୀନରେ ଥିବା ଏଇ ଯେଉଁ ବନ୍ଧଟି ଠିକ୍ ସମୟରେ ମରାମତି ହୋଇପାରିଥାନ୍ତା, ତାହେଲେ ହୁଏତ ଆଜି ଚାଷୀମାନେ ଇଏ ଅବସ୍ଥା ଭୋଗିନଥାନ୍ତେ। ଏଭଳି ପରିସ୍ଥିତିରେ ଜଳସେଚନ ବିଭାଗ ଇଏ ଘାଇ ପାଖରେ ପହଞ୍ଚୁ ଏବଂ ଚାଷୀମାନଙ୍କର ଅବସ୍ଥା ବୁଝୁ ଏବଂ ତୁରନ୍ତ ଏ ଘାଇଟିକୁ ମରାମତି କରିପାରିଲେ ହୁଏତ ଆଉ ଯେତିକି ଧାନ ଗଛ ରହିଛି ହୁଏତ ବଞ୍ଚି ଯାଇପାରନ୍ତା। ଅସ୍ତରଙ୍ଗ ନିକଟସ୍ଥ ସୁଦିକେଶ୍ୱର ଗାଁ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
କାମାକ୍ଷାନଗର ଉପଖଣ୍ଡରେ ହୋଇଥିବା ବନ୍ୟାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ପାଣି ଛାଡ଼ିଯାଇଥିଲେ ମଧ୍ୟ ଫସଲ ନଷ୍ଟକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଲଗାଣ ବର୍ଷାରେ ରାମିଆଳ ଏବଂ ତାର ଉପନଦୀରେ ବନ୍ୟା ହୋଇଥିଲା। ଏକର ଏକର ଧାନ ଫସଲ ଏବଂ ବାଇଗଣ, ପୋଟଳ ଆଦି ଫସଲରେ ପାଣି ଜମି ନଷ୍ଟ ହୋଇଛି। ବର୍ଷା ଅଭାବ ଯୋଗୁଁ ଚାଷୀ ବହୁ କଷ୍ଟରେ ଧାନ କରିଥିବା ବେଳେ ଏବେ ହାତୀଙ୍କ ଉପଦ୍ରବ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ବିଶେଷ କରି ଭୁବନ ବ୍ଲକର ଜୟପୁର, ମାଳପୁରା, କୃଷ୍ଣପୁର, ପାଟପୁର, ସୁରପ୍ରତାପପୁର, ଯମୁନାକୋଟ, ବାଲିବୋ ଆଦି ଗାଁରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଋଣ କରି ଚାଷ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବନ୍ୟା ଛାଡ଼ିଯାଇଛି ସତ, କିନ୍ତୁ ଆଜି ଯାଏଁ କୌଣସି ସରକାରୀ ବାବୁଙ୍କ ପାଦ ଗାଁରେ ପଡ଼ିନି। କିପରି ନିଜର ପରିବାର ପ୍ରତିପୋଷଣ କରିବେ ସେ ନେଇ ଚାଷୀ ଏବେ ଚିନ୍ତାରେ।
ସାର୍, ଆମେ ତ ଏଇ ଚାଷରୁ ନିର୍ଭର କରି ସାର୍ ଚଳୁଥିଲୁ। ଆମର ବାଇଗଣ, ପୋଟଳ ଆଉ ଏଇ ବାଦାମ ଚାଷ କରିକି ଚଳୁଥିଲୁ ସାର୍। ଯେଉଁ ହଠାତ୍ ପାଣି ଆସିଗଲା, ବନ୍ୟା ପାଣି ହେଲା, ଆମେ ଆଉ ପାଣି ଭିତରକୁ କୁଆଡ଼େ ଯାଇପାରିଲୁନୁ ଚାଷ କରିବାରେ। ଏପର୍ଯ୍ୟନ୍ତ ପୋଟଳ, ବାଇଗଣ ସବୁ ନଷ୍ଟ ହେଇଗଲାଠୁ ଆମେ ମୁଣ୍ଡରେ ଏଇନା ହାତ ଦେଇ ବଇଛୁ। ଏପର୍ଯ୍ୟନ୍ତ ସରକାରୀ ସହାୟତା କିଛି ମିଳିନାହିଁ।
ମୁଁ ଗୋଟିଏ ଚାଷୀ, ଭେଣ୍ଡି କରିଥିଲି 20 ଗୁଣ୍ଠ, ଜହ୍ନି 15 ଗୁଣ୍ଠ, ଥରେ ବାଇଗଣ 1.5 ଏକର କରିଥିଲି, ପୋଟଳ 1 ଏକର କରିଥିଲି। ଥରେ ଚାଷରେ 2 ଲକ୍ଷ ଟଙ୍କା ମହାଜନ ଘରୁ ଆଣିଥିଲି। ସେ ଟଙ୍କା ସାର୍ ବର୍ତ୍ତମାନ ଉଠିଲେ। 3 ଦିନ ହେଲା ବନ୍ୟା ଘେରରେ ସାର୍ ପାଣି ହେଇ ଆମେ ଉପରକୁ ନେଇ ରହିଛୁ, ଆମ ଫସଲ ପାଚିଗଲା।
ନୃସିଂହନାଥ ମନ୍ଦିର ଭିତରେ ପାଣି। ମନ୍ଦିର ବେଢ଼ାରେ ବର୍ଷା ଜଳ ଲହଡ଼ି ମାରୁଥିବାର ଦେଖିବାକୁ ମିଳିଛି। ଆଜି ସକାଳୁ ପଦ୍ମପୁର ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ଆଉ ଅତ୍ୟଧିକ ବର୍ଷା ଯୋଗୁଁ ପଦ୍ମପୁର ଉପଖଣ୍ଡ ପାଇକମାଲଠାରେ ପାହାଡ଼ରୁ ବର୍ଷା ଜଳ ନିଷ୍କାସିତ ହୋଇ ମନ୍ଦିର ବେଢ଼ାରେ ପଶୁଥିବାର ଦେଖିବାକୁ ମିଳିଛି। ପାଇକମାଲ ନୃସିଂହନାଥ ମନ୍ଦିର ବେଢ଼ାରେ ପାହାଡ଼ରୁ ନିର୍ଗତ ବର୍ଷା ପାଣି ଜମୁଛି। ବର୍ଷାରେ ମନ୍ଦିରର କୌଣସି ପ୍ରକାରର କ୍ଷୟକ୍ଷତି ହୋଇନଥିବା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି। ବନ୍ୟା ପାଣି କମୁଛି ସତ, ହେଲେ ଲୋକଙ୍କ ସମସ୍ୟା କମୁନି। ଜଳବନ୍ଦୀ ହୋଇ ଅନେକ ଅଞ୍ଚଳ ରହିଛି। ଭୋଗରାଇ ବ୍ଲକ ଦାରୁହାଁ ପଞ୍ଚାୟତର କୁସୁଟି ଗାଁ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ। ଗାଁରେ ଜଣେ ଗରିବ ମହିଳା ସୁମିତ ଚାହାଣଙ୍କ ଘରେ ବି ପାଣି ପଶିଯାଇଛି। ମାଟିଚାଟି ଘର ହୋଇଥିଲେ ମଧ୍ୟ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ସେ ଯାଇନାହାନ୍ତି।
ଦାରୁହା ପଞ୍ଚାୟତ କୁସୁଟି ଗାଁର ଗୋଟେ ପରିବାରର ଦୃଶ୍ୟ। ଏ ଦେଖନ୍ତୁ କି ଭାବରେ ଜଳ ଘର ଭିତରେ ପଶିକି ଆଣ୍ଠିଏ ଆଣ୍ଠିଏ ପାଣି, କାନ୍ଥ ଫାନ୍ଥ ସବୁ ଧୋଇ ଯାଇଛି। ଆସବାବପତ୍ର ସବୁ କେମିତି ଉଠେଇ ରଖିଛନ୍ତି ଉପରେ ଦେଖନ୍ତୁ। ଏ ଦେଖନ୍ତୁ, ପୁରା ପାଣିରେ ଭର୍ତ୍ତି, ଆଣ୍ଠିଏ ଆଣ୍ଠିଏ ପାଣି, କାଦୁଅ ହେଇଯାଇଛି। ଏଠି ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କି ଅବସ୍ଥା ସେ ଭୋଗୁଛନ୍ତି।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ସୁମତି ଚୌହାନ।
ଇଏ ବନ୍ୟା ପାଣି, ଇଏ ତ ଲଗାଣ ବର୍ଷା ଫଳରେ ଆପଣଙ୍କ ଘର କେତେ ଦିନ ହବ ବୁଡ଼ିଲାଣି?
ଆଜି 7-8 ଦିନ ହେଇଗଲା।
ଆଚ୍ଛା, ରନ୍ଧା ଖାଦ୍ୟ କେମିତି ରାନ୍ଧୁଛନ୍ତି?
ସେଇ ଖଟ ଉପରେ ବସିକି ଟିକେ ରାନ୍ଧିକି ଯଦି ଖାଇ ହେଲା ତାହେଲେ, ରାତି ହେଲେ ଉପାସିଆ ଶୋଇତେ ହଉଛି। କିଛି ଯୋଗାଯୋଗ ନାହିଁ, କେହି ଆସୁନାହିଁ, ପଚାରୁନ୍ତୁ ନାହିଁ।
ସରକାର ତରଫରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି, ସେଗୁଡ଼ା ସବୁ ଯୋଗାଇ ଦେଲେଣି କି ସରକାର ତରଫରୁ?
ନା, କିଛି ନା।
ପଞ୍ଚାୟତ ସରପଞ୍ଚ, ପଞ୍ଚାୟତ ପ୍ରତିନିଧି କେହି ଆସିନାହାନ୍ତି?
କେହି ଆସିନାହିଁ।
ଇଏ ତ ଆପଣଙ୍କ ଗୋଟିଏ ଘରେ ପାଣି। ଏଠି ତ ଆପଣଙ୍କର ବୋଧହୁଏ ଆପଣ କେତେ ଜଣ ପରିବାର ସଂଖ୍ୟା?
5 ଜଣ ଅଛେ।
5 ଜଣ ଅଛନ୍ତି। ଇଏ ତ ବଡ଼ ଦୁଃଖ ଦୟନୀୟର ଅବସ୍ଥା। ଏଇ ଦେଖନ୍ତୁ, ଯେ ଭାବର ଘର ଗୁଡ଼ିକରେ କେମିତି ପାଣି ହେଇଛି, ଦେଖନ୍ତୁ କି ଅବସ୍ଥାରେ ଅଛନ୍ତି। ଧାନ ମଧ୍ୟ ଉପରେ ଟେକିକି ରଖିଛନ୍ତି। ଟୋଟାଲ ଚାରିଆଡ଼େ ପାଣି ବର୍ତ୍ତମାନ।
ବି ବୁଡ଼ିଛି, ଏଇ ପାଣିକି ଛାକିକି ଖାଇତେ।
ଆଚ୍ଛା, ପିଇବା ଜଳର ବି ତ ସମସ୍ୟା ହେଉଥିବ?
ହଁ, ଏଇ ଜଳ ଛାକିକି ଖାଇତେ ହଉଛି, ଜୀବନ ବଞ୍ଚେଇତେ ହଉଛି, କରିବ କିସ?
ଇଏ ବଡ଼ ଦୟନୀୟ ଅବସ୍ଥା। ଇଏ ହେଉଛି ଦାରୁହା ପଞ୍ଚାୟତ କୁସୁଟି ଗାଁର ଏ ସୁମତି ଦେଙ୍କର, ଏ ସୁମତି ଚୌହାନଙ୍କ ଘର। ରାନ୍ଧି ଖାଇବା ପାଇଁ ଏବଂ ଶୋଇବା ପାଇଁ ମଧ୍ୟ ଟିକେ ଜାଗା ନାହିଁ। ଚାରିଆଡ଼େ ପାଣିର ଅବସ୍ଥା, ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଆମର ସରପଞ୍ଚ ମହୋଦୟ ଯେଉଁମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀ, ସେମାନେ ମଧ୍ୟ ଏ ବାବଦରେ ଟିକେ ସଜାଗ ହେବା ଦରକାର। ବର୍ତ୍ତମାନ ସୁଦ୍ଧା ଏମାନଙ୍କ ପାଖରେ କିଛି ଜିନିଷ ପହଞ୍ଚି ନାହିଁ, ନା ଶୁଖିଲା ଖାଦ୍ୟ, ନା ପଲିଥିନ୍ଟେ, କୌଣସି ଜିନିଷ କିଛି ନାହିଁ। ବଡ଼ ଦୁଃଖରେ କାଳାତିପାତ କରୁଛନ୍ତି।